ପଡ଼ିଗଲୁ କେମିତି?
ମୁଁ କିଛି ଜାଣିପାରୁନି ମା, ହଠାତ୍ ମୁଣ୍ଡ ବୁଲେଇ ଦେଲା ତ ମୁଁ ତଳେ ପଡ଼ିଗଲି।
ଠିକ ଅଛି ଚନ୍ଦନ, ତୁ ଡକ୍ଟରକୁ ଫୋନ କର।
ମୁଁ ଫୋନ କରୁଛି। ହ୍ୟାଲୋ ଡକ୍ଟର, ଏଇଠି ଦେଖନ୍ତୁ।
ମ୍ୟାଡ଼ାମ, କଣ ହେଇଛି? ଆପଣ ଏତେ ରାତିରେ ମତେ ଫୋନ କଲେ କାହିଁକି?
ଡକ୍ଟର, ବୋଉଟା ହଠାତ୍ ବେହୋସ ହୋଇ ତଳେ ପଡ଼ିଗଲା।
ଠିକ ଅଛି, ମୁଁ ଦେଖୁଛି। ମ୍ୟାଡ଼ାମ, ଆପଣଙ୍କ ପାଇଁ ବଡ଼ ଖୁସିର କଥା।
କଣ ଡକ୍ଟର?
ଆପଣଙ୍କ ବୋହୂ ମା ହେବାକୁ ଯାଉଛି। ସବୁବେଳେ ତାର ଖ୍ୟାଲ ରଖିବେ। ତାହେଲେ ମୁଁ ଆସୁଛି। ମ୍ୟାଡ଼ାମ, ଆପଣଙ୍କ ପାଇଁ ବଡ଼ ଖୁସିର କଥା।
କଣ ଡକ୍ଟର? ତମ ବାସର ରାତି ତ ଆଜି ଥିଲା।
ଆପଣଙ୍କ ବୋହୂ ମା ହେବାକୁ ଯାଉଛି। ସବୁବେଳେ ତାର ଖ୍ୟାଲ ରଖିବେ।
ତମ ଦି ଜଣଙ୍କ ସମ୍ପର୍କ ଥିଲା ନା କଣ?
ତାହେଲେ ମୁଁ ଆସୁଛି।
ନାଇଁ ମା, ଏହା ପୂର୍ବରୁ ଆମ ଦି ଜଣଙ୍କ ସମ୍ପର୍କ କିଛି ବି ନଥିଲା। ହଁ, କିଛି ବି ନଥିଲା।
ସେ ଗର୍ଭବତୀ ହେଲା କେମିତି? ଚନ୍ଦନ, ତମ ବାସର ରାତି ତ ଆଜି ଥିଲା।
କୁହ କବିତା, ଏସବୁ ଘଟିଲା କେମିତି?
କିଛି କହିପାରିବିନି ଚନ୍ଦନ ବାବୁ।
ତମ ଦି ଜଣଙ୍କ ସମ୍ପର୍କ ଥିଲା ନା କଣ?
ନାଇଁ ମା, ଏହା ପୂର୍ବରୁ ଆମ ଦି ଜଣଙ୍କ ସମ୍ପର୍କ କିଛି ବି ନଥିଲା। ହଁ, କିଛି ବି ନଥିଲା।
ତାହେଲେ ସେ ଗର୍ଭବତୀ ହେଲା କେମିତି?
କୁହ କବିତା, ଏସବୁ ଘଟିଲା କେମିତି?
ମୁଁ କିଛି କହିପାରିବିନି ଚନ୍ଦନ ବାବୁ। ହଁ, ମୁଁ କିଛି କହିପାରିବିନି।
ତୁମକୁ କହିବାକୁ ପଡ଼ିବ କବିତା। ଯେତେ ବିଶ୍ୱାସ କରି ମୁଁ ତୁମକୁ ଏ ଘରେ ବୋହୂ କରି ଆଣିଥିଲି, ତୁମେ ତ କଣ କଲ? ସେଥିରେ ମତେ ଏତେ ବଡ଼ ଧୋକା ଦେଲ।
ହଁ ଚନ୍ଦନ ବାବୁ, ମୁଁ ଗୋଟେ କଳଙ୍କିତା ହେଇ ଘୁରି ବୁଲୁଥିଲି, ଆଉ ଯେତେବେଳେ ମତେ ନିଜର କରିବାକୁ କହିଲ, ମୁଁ ଜମା ମନା କରିପାରିଲିନି।
କିନ୍ତୁ ସେଦିନ ଏଇ କଥା କହିନଥିଲ କାହିଁକି?
କହିବାକୁ ଚାହୁଁଥିଲି ଚନ୍ଦନ ବାବୁ, ହେଲେ ମତେ କହିବାକୁ ସୁଯୋଗ ଦେଲନି।
ତା ମାନେ ଗର୍ଭବତୀ ତୁ ମୋ ବୋଉକୁ ବାହା ହେଇଛୁ? ଏ କଥା ଲୋକମାନେ ଜାଣିଲେ ଆମକୁ କଣ କହିବେ?
ଏବେ କଣ ହବ ମା?
କଣ ହବ? ଏ କଥା ଲୋକମାନେ ଜାଣିବା ପୂର୍ବରୁ ଝିଅ ଯିବ କୁଆଡେ? ତା ବୋଲି କଣ ଗୋଟାଏ ପରର କଳଙ୍କକୁ ଆମେ ଏ ସ୍ଥାନ ଦେଇ ରଖିବୁ? ଏ କଥା କେବେ ହେଇପାରିବନି। ଏ କଥା ଲୋକମାନେ ଜାଣିଲେ ଆମେ ମୁଣ୍ଡ ଟେକି ଚାଲିପାରିବୁ ତ?
ହଁ, ଆପଣମାନଙ୍କୁ ଏତେ ବଡ଼ ଦଣ୍ଡ ଦେବା ମୋର ଅଧିକାର ନାହିଁ। ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ମୁଁ ଚାଲି ଯାଉଛି ଚନ୍ଦନ ବାବୁ, ମତେ କ୍ଷମା କରିଦେବେ।